କମିଶନରେଟ୍ ପୁଲିସ ପଞ୍ଝାରେ ହାଇଫାଇ ଲୁଟେରା। ସମସ୍ତଙ୍କୁ ଚକମା ଦେଇ ରାଜଧାନୀରୁ ସିରିଜ୍ ଲୁଟ୍ କରୁଥିବା ଜଣେ ପେସାଦାର ଅପରାଧୀକୁ ପୁଲିସ ଶେଷରେ ଗିରଫ କରିବାକୁ ସକ୍ଷମ ହୋଇଛି। ଲୁଟେରା ଜଣକ ଲୋକଙ୍କ ଘରୁ କେବଳ ସୁନା ଗହଣା ଚୋରି କରୁନଥିଲା, ବରଂ ଘରେ କଳା କନା ବୁଲେଇବା ପରେ ମହିଳାଙ୍କ ଅନ୍ତବସ୍ତ୍ରକୁ ଚୋରି କରି ଚମ୍ପଟ ମାରୁଥିଲା। ଗିରଫ ଯୁବକ ଜଣକ ହେଲା ସଞ୍ଜୟ ନିଶଙ୍କ। ତା ଘର ଖୋର୍ଦ୍ଧାର ଅଟ୍ରି ଅଞ୍ଚଳରେ। ସେ ପୂର୍ବରୁ ନିଜ ଗାର୍ଲଫ୍ରେଣ୍ଡକୁ ଖୁସି କରିବା ପାଇଁ ଘରୁ ସୁନା ଗହଣା ଲୁଟ୍ କରୁଥିଲା। ଏବେ ସେ ନିଜର ବାହାଘର ପାଇଁ ଲୋକଙ୍କ ଘରୁ ସୁନା ଗହଣା ସହିତ ମହିଳାଙ୍କ ଅନ୍ତବସ୍ତ୍ର ମଧ୍ୟ ଲୁଟ୍ କରୁଥିଲା। ପୁଲିସ ଅଭିଯୁକ୍ତ ସଞ୍ଜୟଠାରୁ ସେ 5 ମାସରେ ଲୁଟିଥିବା 25 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଉଦ୍ଧାର କରିଛି। ଏଥିସହିତ 250ଟି ଦାମୀ ଜିନ୍ସ ଓ ଅନ୍ତବସ୍ତ୍ରକୁ ବି ପୁଲିସ ଜବତ କରିଛି। ବିବିଏ କରିଥିବା ସଞ୍ଜୟ ନିଶଙ୍କ 2018ରେ ଚନ୍ଦ୍ରଶେଖରପୁର ପୁଲିସ ଦ୍ୱାରା ପ୍ରଥମେ ଗିରଫ ହୋଇଥିଲା। ଏବେ ସେ ବାହା ହୋଇଥାନ୍ତା। ଏଥିପାଇଁ ସେ ନିଜର ଭାବି ପତ୍ନୀଙ୍କ ପାଇଁ ସୁନା ଗହଣା ଚୋରି କରୁଥିବା ପୁଲିସ କହିଛି। ସେହିପରି ଆଉ କିଛି ଚୋରି ଗହଣା ବିକି ସଞ୍ଜୟ ବାପା ମାଙ୍କ ଚିକିତ୍ସା ବି କରିଛି। ସଞ୍ଜୟ ପୂର୍ବରୁ ଗୋଟିଏ ଫୁଡ୍ ଡେଲିଭରି କମ୍ପାନୀ ପାଇଁ କାମ କରୁଥିଲା। ଆଗକୁ ନିଜ ବାହାଘର ପାଇଁ ଚୋରି କରି ସାମଗ୍ରୀ ସାଇତି ରଖୁଥିବା ଜଣାପଡ଼ିଛି।
ଗତ 3-4 ମାସ ଭିତରେ ଭୁବନେଶ୍ୱର ସହରରେ ପ୍ରାୟ 5ଟି କେସ୍ ବିଭିନ୍ନ ଥାନାରେ ଆମର ରେଜିଷ୍ଟର ହେଇଥିଲା, ଯେଉଁଥିରେ କି ଗୋଟେ ମାତ୍ର ଚୋର ମୋଟର ସାଇକେଲ ବ୍ୟବହାର କରି ଦିନବେଳା ଯେତେବେଳେ କୌଣସି ଘର ଲୋକ ଟେମ୍ପୋରାରୀ ଆବସେନ୍ସ ଥିଲେ, ସେମାନେ ତାଙ୍କ ଘରମାନଙ୍କରୁ ତାଙ୍କ ଘରର ତାଲା କାଟି ତାଙ୍କ ଘରୁ ପ୍ରାୟ 25ରୁ 30 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହେଇଥିବାର ଅଭିଯୋଗ ହେଇଥିଲା। ଏସବୁ କେସ୍ର ତଦନ୍ତ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ଼କୁ ନିର୍ଦ୍ଦେଶ ଦିଆଯାଇଥିଲା। ଆମର ଯେତେବେଳେ ଏସବୁ ପାଞ୍ଚଟା କେସ୍କୁ ସ୍ପେଶାଲ ସ୍କ୍ୱାଡ଼ ତଦନ୍ତ କରୁଥିଲା, ଆମେ ବିଭିନ୍ନ ପାରାମିଟର ଆଉ ତାର ଯେଉଁ ମୋଡସ୍ ଅପରେଣ୍ଡି ଥିଲା ତାକୁ ଆମେ ଯେତେବେଳକୁ ଏକ୍ଜାମିନ୍ କଲୁ, ଜଣାପଡ଼ିଥିଲା ଏଇ 5ଟା କେସ୍ରେ ଜଣେ ମାତ୍ର ବ୍ୟକ୍ତି ଇନଭଲ୍ଭ ଅଛନ୍ତି, ଯିଏକି ଏକୁଟିଆ ବିଭିନ୍ନ ଜାଗାରେ ଯାଇ ଚୋରି କରିଥିଲେ। ସେ ଗୋଟେ ହୋଣ୍ଡା ୟୁନିକର୍ନ ଗାଡ଼ି ବ୍ୟବହାର କରୁଥିଲେ। ଆଉ ଗୋଟେ ପିକୁଲିୟର ଫିଚର ଥିଲା ତାଙ୍କର ଚୋରିରେ, ବିଭିନ୍ନ ଘରେ ଯେତେବେଳେ ଚୋରି ହେଇଥିଲା କିଛି ଘରେ ସେ ଫିମେଲଙ୍କର ଅଣ୍ଡର ଗାର୍ମେଣ୍ଟସ୍ ମଧ୍ୟ ଚୋରି କରି ନେଇଥିଲେ ସୁନା ଗହଣା ସାଙ୍ଗରେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।